ପଣ୍ଡିୟାନ ଦିଲ୍ଲୀ ଚାଲି ଯାଇଛନ୍ତି ନା ବିଦେଶ ଯିବା ଯୋଜନାରେ ଅଛନ୍ତି? ଦଳ ପରାଜୟ ଲାଭ କଲା, କିନ୍ତୁ ଲୁଚି ପଳାଇଲେ କାର୍ତ୍ତିକେୟନ। ବିଜେଡିକୁ ବଳି ପକାଇ ଖସିଗଲେ ତାମିଲ ବାବୁ। ପରାଜୟ ପରେ ନବୀନ ନିବାସରେ ବସିଥିଲା ବୈଠକ। ଆସିଥିଲେ ବରିଷ୍ଠ ବିଜେଡି ନେତାମାନେ, କିନ୍ତୁ ନଥିଲେ ବିଜେଡିର ଷ୍ଟାର ପ୍ରଚାରକ ସାଜିଥିବା ଭି କାର୍ତ୍ତିକେୟନ ପଣ୍ଡିୟାନ। 4 ତାରିଖରୁ ଖୋଜା ପଡ଼ିଥିଲା କୋଉଠି ଅଛନ୍ତି ପଣ୍ଡିୟାନ, କିନ୍ତୁ ମିଡିଆ ଆଗକୁ ଆସି ଚର୍ଚ୍ଚାରେ ରହିବା ପାଇଁ ପସନ୍ଦ କରୁଥିବା ପାଣ୍ଡିଆନଙ୍କର ଦେଖା ମିଳିନଥିଲା। ବୈଠକକୁ ଆସିଥିବା ନେତା କହୁଥିଲେ ପଣ୍ଡିୟାନ ଆସିନଥିଲେ। ଖବର ଥିଲା ବୈଠକ ଶେଷ ପରେ ସେ ନବୀନ ନିବାସ ଆସିଥିଲେ। ଅନ୍ଧାରରେ ଆସି ଅନ୍ଧାରରେ ଚାଲିଗଲେ ପଣ୍ଡିୟାନ।
ଥିଲେ କି ଆଜ୍ଞା ବୈଠକରେ ପଣ୍ଡିୟାନ ଥିଲେ କି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଆଜି ଆଲୋଚନା କରୁଥିଲେ।
ପଣ୍ଡିୟାନ ନଥିଲେ?
ନାଇଁ, ସେ ବିଷୟରେ ଦଳର ପୁଣି ଆଉଥରେ ମାନେ ମୁଖ୍ୟମନ୍ତ୍ରୀ ତାକୁ ବସି ଆଲୋଚନା କଲା ପରେ।
ପଣ୍ଡିୟାନ କ'ଣ ଆଜି ଥିଲେ ବୈଠକରେ?
ପରାଜୟ ପରେ ବିଜେଡି ନେତା ପାଣ୍ଡିଆନଙ୍କ ଉପରେ ଖଡ଼ଗହସ୍ତ। ଦଳର ଏଭଳି ସ୍ଥିତି ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ବିଜେଡି ନେତା ଓ କର୍ମୀ। ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମଧ୍ୟ ରଖିଛନ୍ତି ବିସ୍ଫୋରକ ବୟାନ। ଏପରିକି ପ୍ରଣବ ପ୍ରକାଶ ଦାସ ମଧ୍ୟ କହିଛନ୍ତି, ନବୀନଙ୍କ ଇଚ୍ଛା, ସେ କେତେବେଳେ କାହାକୁ ରଖିବେ, କାହାକୁ ରଖିବେ ନାହିଁ।
ସର୍ବୋଚ୍ଚ ନେତା ଯେତେବେଳେ ସମୀକ୍ଷା କରୁଛନ୍ତି, ସେତେବେଳେ ପାଣ୍ଡିଆନଙ୍କ ଉପସ୍ଥିତି ନାହିଁ, ଦିଲ୍ଲୀରେ ଅଛନ୍ତି।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ।
ଆମର ଏକମାତ୍ର କାମ, ଆଉ ଅନ୍ୟ କାହା ଉପସ୍ଥିତ ରୁହନ୍ତୁ ନ ରୁହନ୍ତୁ ସେ ବଡ଼ କଥା ନୁହେଁ। ଆମେ ଏପର୍ଯ୍ୟନ୍ତ ବି ତ ଅଛୁ, ଆମେ ତ ମନା କରୁନୁ। ନବୀନ ବାବୁ କାହାକୁ ରଖିବେ, କାହା ପାଖ କିଏ ରହିବ, ଆପଣମାନଙ୍କ ଧାରଣା ଥିଲା ସବୁବେଳେ ଯେ ପଣ୍ଡିୟାନ ବାବୁ ଛଡ଼ା ସେ କିଛି କରିପାରନ୍ତି ନାହିଁ, କିନ୍ତୁ ଏବେ ଆପଣଙ୍କ ବିଶ୍ୱାସ ଆସିଲା ଯେ ପଣ୍ଡିୟାନ ବାବୁ ନ ରହିଲେ ମଧ୍ୟ ସେ କାମ କରିବେ।
ପଣ୍ଡିୟାନ ଦିଲ୍ଲୀ ଯାଇଥିବା ଖବର ଆସିଥିଲା। ଗଣମାଧ୍ୟମ ପ୍ରଶ୍ନ କଲା, କାହିଁକି ଭି କାର୍ତ୍ତିକେୟନ ପଣ୍ଡିୟାନ ଲୁଚି ଦିଲ୍ଲୀ ପଳାଇଲେ? ଯେତେ ଚେଷ୍ଟା କଲେ ବି ପଣ୍ଡିୟାନ ବାବୁ କିନ୍ତୁ ଗଣମାଧ୍ୟମ ଆଖିରୁ ବଞ୍ଚି ପାରିଲେ ନାହିଁ। ବାବୁ ବିଜନେସ୍ କ୍ଲାସ୍ ଟିକେଟ୍ କରି ଦିଲ୍ଲୀ ପଳାଇଥିଲେ। ନିର୍ବାଚନ ପୂର୍ବରୁ ମିଡିଆ ଆଗରେ ବାହାସ୍ଫୋଟ ମାରୁଥିବା ପାଣ୍ଡିଆନଙ୍କର ଏମିତି ଦିଲ୍ଲୀ ଯିବାକୁ ନେଇ ମିଡିଆ ପ୍ରଶ୍ନ କରିବାରୁ ବିଜେଡି ଏହାର ସ୍ପଷ୍ଟୀକରଣ ରଖିବା ପାଇଁ ବାଧ୍ୟ ହେଲା।
ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ନେତା ଶ୍ରୀ କାର୍ତ୍ତିକ ପଣ୍ଡିୟାନ ମହୋଦୟ ଦିଲ୍ଲୀ ଗସ୍ତରେ ଅଛନ୍ତି।
ପଣ୍ଡିୟାନ ବସିଥିବା ବିମାନ ଘରୋଇ ନୁହଁ, ଆନ୍ତର୍ଜାତିକ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଜେଡି ପାଣ୍ଡିଆନଙ୍କ ଗସ୍ତକୁ ଦିଲ୍ଲୀ ଯାଏଁ ସୀମିତ ରଖିବା ପାଇଁ ଚେଷ୍ଟା କରୁଥିଲା ବେଳେ ବିମାନର ପାରିପାର୍ଶ୍ୱିକ ସ୍ଥିତି ଦର୍ଶାଉଛି କି ପାଣ୍ଡିଆନଙ୍କର ଏହା ଦିଲ୍ଲୀ ନୁହେଁ, ବରଂ ବିଦେଶ ଗସ୍ତ ହୋଇଥାଇପାରେ। ଏବେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ବିଦ୍ରୋହ। ପରାଜୟ ପରେ ବିଜେଡି ନେତା ଓ କର୍ମୀ ସମସ୍ତେ ପାଣ୍ଡିଆନଙ୍କ ଉପରେ ରାଗି ଖପ୍ପା। ଏପଟେ ବିଜେଡିକୁ ବୁଡ଼ାଇ ପଳାଇଗଲେ ପଣ୍ଡିୟାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।